ଦିଲ୍ଲୀପଙ୍କ ଗେମ୍ ପ୍ଲାନ୍ ନବୀନଙ୍କ ପାଇଁ ଟେନସନ୍। ବିଜେଡିରେ ଅସନ୍ତୋଷର ଫାଇଦା ନେବେ କି ଦିଲ୍ଲୀପ? ନବୀନଙ୍କ ନିର୍ଦ୍ଦେଶକୁ ମାନିବେ ତ ଦଳୀୟ ବିଧାୟକ? ଓଡ଼ିଶା ରାଜନୀତିରେ ଏବେ ବଡ଼ ହଲଚଲ। ରାଜ୍ୟସଭା ନିର୍ବାଚନକୁ ନେଇ ବଢୁଛି ସସ୍ପେନ୍ସ। ସବୁଠି ଗୋଟିଏ ପ୍ରଶ୍ନ, ନବୀନଙ୍କ ନିର୍ଦ୍ଦେଶ ମାନିବେ ତ ଦଳୀୟ ବିଧାୟକ, ନା ଏହାର ଫାଇଦା ନେବେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ? ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ଅଛନ୍ତି ଦିଲ୍ଲୀପ ରାୟ। ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛି ବିଜେପି। ଅର୍ଥାତ୍ ଦୁଇଟି ଆସନ ନିଜ ହେଫାଜତକୁ ନେବା ସତ୍ତ୍ୱେ ପଦ୍ମଦଳ ପାଖରେ ରହିଛି ଅନ୍ୟ 22 ବିଧାୟକଙ୍କ ଭୋଟ, ଯାହା ଦିଲ୍ଲୀପଙ୍କ ସପକ୍ଷରେ ପଡ଼ିବ। ହେଲେ ଜିତିବା ପାଇଁ ଆଉ 8 ଖଣ୍ଡ ଭୋଟ ଆବଶ୍ୟକ। ଏପରି ସ୍ଥଳେ କ'ଣ କରିବେ ଦିଲ୍ଲୀପ? ଯାଇପାରିବେ ତ ରାଜ୍ୟସଭା? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି, ବିଭିନ୍ନ ଚର୍ଚ୍ଚା ବି ହେଉଛି। ଆଲୋଚନା ପ୍ରକାରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏବେ ଖେଳୁଛନ୍ତି ଏକ ନୂଆ ପଲିଟିକାଲ ଗେମ୍। ରାଜ୍ୟସଭାରେ ସଂଖ୍ୟା ଗଣିତ ଦେଖିଲେ ସବୁକିଛି ସରଳ ଲାଗୁଥିଲେ ମଧ୍ୟ ଭିତରେ ଚାଲିଛି ଅନ୍ୟ ଅଙ୍କ। ନବୀନଙ୍କ ବିଜେଡି ଭିତରେ ବଢ଼ିଛି ଅସନ୍ତୋଷ, ଆଉ ସେହି ଅସନ୍ତୋଷ ହେଉଛି ଦିଲ୍ଲୀପଙ୍କ ବଡ଼ ଆଶା। ଚର୍ଚ୍ଚା ହେଉଛି, ଅନେକ ବିଜେଡି ବିଧାୟକ ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ। ଯଦି ସେମାନେ କ୍ରସ୍ ଭୋଟିଂ କରନ୍ତି, ତେବେ ଗଣିତ ଓଲଟି ଯିବା ଥୟ, ଆଉ ଫସି ଯାଇପାରନ୍ତି ନବୀନ, ହାରି ଯାଇପାରନ୍ତି ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ଯଦି ବିଜେଡିର ଭୋଟ ବିଭାଜିତ ହେଲା, ତେବେ ରାଜ୍ୟସଭା ରେସ୍ରେ ଦିଲ୍ଲୀପ ରାୟଙ୍କ ପଥ ସହଜ ହୋଇପାରେ। ଦିଲ୍ଲୀପଙ୍କ ରାଜନୈତିକ ଅନୁଭବ, ପୁରୁଣା ସମ୍ପର୍କ ଏବଂ ବିଜେଡି ଭିତର ଅସନ୍ତୋଷ, ଏହି ତିନୋଟି ଫ୍ୟାକ୍ଟର ମିଶି ରାଜ୍ୟସଭା ନିର୍ବାଚନକୁ କରିଦେଇଛି ହାଇ ଭୋଲ୍ଟେଜ। ତେବେ ପ୍ରଶ୍ନ, ନିଜ ବିଧାୟକଙ୍କୁ ବାନ୍ଧି ରଖିପାରିବେ କି ନବୀନ? ବିଜେଡିରେ ହେବନି ତ କ୍ରସ୍ ଭୋଟିଂ, ନା ଦିଲ୍ଲୀପ ଖେଳିବେ ମାଷ୍ଟର ଷ୍ଟ୍ରୋକ୍? ରାଜ୍ୟସଭା ନିର୍ବାଚନର ଚାରି ଆସନ ମଧ୍ୟରୁ ଚର୍ଚ୍ଚାରେ ଚତୁର୍ଥ ସିଟ୍। ଏହି ଆସନକୁ ନେଇ ବିଜେପି ଓ ଦିଲ୍ଲୀପ ସାହସର ସହ ଆଗେଇ ଚାଲିଛନ୍ତି। ବିଜେଡି ଏବଂ କଂଗ୍ରେସରେ କ୍ରସ୍ ଭୋଟିଂ ନଚେତ୍ ଘୋଡ଼ା ବେପାର କରିବାକୁ ବି ପଛାଇ ନ ପାରନ୍ତି। ସେପଟେ ନବୀନ ଏବଂ ଭକ୍ତ ନିଜ ମିଳିତ ପ୍ରାର୍ଥୀଙ୍କୁ ଜିତାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ହେଲେ କଂଗ୍ରେସ ଏବଂ ବିଜେଡିର ରଣନୀତି କାମ ଦେବ ନା ଦିଲ୍ଲୀପ ଗେମ୍ ଚେଞ୍ଜର ହେବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ରିପୋର୍ଟ, ବିଟିଭି।